ବର୍ତ୍ତମାନ ସ୍କୁଲ ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଖବର ତ କୋଭିଡ ମହାମାରୀ କାରଣରୁ ଗତ ଦେଢ଼ ବର୍ଷ ହେଲା ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ମଝିରେ ମଝିରେ ଅଳ୍ପ ଅବଧି ପାଇଁ ଉପର ଶ୍ରେଣୀଗୁଡ଼ିକ ପାଠପଢ଼ା ଆରମ୍ଭ ହୋଇଛି। ପୁଣି କୋଭିଡର ଦ୍ୱିତୀୟ ଲହରରେ ତା ବି ବନ୍ଦ ହେଲା ଏବଂ ଅଗଷ୍ଟ 2021 ମାସରୁ ଖୋଲିଲା। ବର୍ତ୍ତମାନ ଦଶମ, ଦ୍ୱାଦଶ ଏବଂ ନବମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଆସିବାକୁ ଅନୁମତି ପାଇଛନ୍ତି। ତେବେ ମାତ୍ର ସ୍କୁଲ ବ୍ୟବସ୍ଥାର ପ୍ରାକ୍ ପ୍ରାଥମିକ ଏବଂ ପ୍ରାଥମିକ ଶ୍ରେଣୀଗୁଡ଼ିକ ଏପର୍ଯ୍ୟନ୍ତ ଖୋଲିନାହିଁ। ଏହାଦ୍ୱାରା ପିଲାଙ୍କର ପାଠପଢ଼ା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଅତିଶୀଘ୍ର ଯଦି ସ୍କୁଲର ସମସ୍ତ ଶ୍ରେଣୀର ସ୍ୱାଭାବିକ ପାଠପଢ଼ା ଆରମ୍ଭ ନ ହୁଏ, ତେବେ କ୍ଷତିର ଭରଣା ହେବା କଷ୍ଟକର ହୋଇପଡ଼ିବ। ତେଣୁ ସ୍କୁଲ ଖୋଲିବାରେ ଆଉ ଅଧିକ ବିଳମ୍ବ ହେବ ନାହିଁ। ତେବେ ସ୍କୁଲ ବନ୍ଦ କରିବା ପାଇଁ ସବୁଠାରୁ ବଡ଼ ଯୁକ୍ତି ହେଲା କୋଭିଡ ସଂକ୍ରମଣର ଭୟ। ବର୍ତ୍ତମାନ ସମଗ୍ର ଦେଶରେ ସଂକ୍ରମଣ ଯଥେଷ୍ଟ ଊଣା ହୋଇଛି। ତାକୁ ଦୃଷ୍ଟିରେ ରଖି ଦୋକାନ, ବଜାର, ହୋଟେଲ ଏବଂ ବସ୍ଗୁଡ଼ିକୁ ଚାଲିବା ପାଇଁ ଅନୁମତି ମିଳିଛି। କେବଳ ସ୍କୁଲକୁ ଏଥିରେ ବାଦ୍ ଦିଆଯାଇଛି, ଯାହା ଯୁକ୍ତିଯୁକ୍ତ ମନେ ହେଉନାହିଁ। ବନ୍ଦକୁ ଅବ୍ୟାହତ ରଖିବା ପଛରେ ଅନ୍ୟ ଏକ ଯୁକ୍ତି ହେଲା ଯେ କାଳେ ମହାମାରୀର ତୃତୀୟ ସଂକ୍ରମଣ ଆରମ୍ଭ ହେବ ଏବଂ ତାହା ସାନ ପିଲାମାନଙ୍କ ପାଇଁ ଅଧିକ ଭୟାନକ ହେବ। ଯଦିଓ ତୃତୀୟ ଲହର ଆଶଙ୍କା ଅମୂଳକ ନୁହେଁ, ତାହା ସାନ ପିଲାମାନଙ୍କୁ ବିଶେଷ ଆକ୍ରାନ୍ତ କରିବାର ଆଶଙ୍କା ପ୍ରମାଣସିଦ୍ଧ ହୋଇପାରିନାହିଁ। ଦ୍ୱିତୀୟତଃ, ତୃତୀୟ ଲହର ସ୍ଥିତିରେ ଆବଶ୍ୟକ ପଦକ୍ଷେପ କଥା ଏବେଠୁ ନିର୍ଣ୍ଣୟ କରାଯାଇ ନପାରେ ଏବଂ ଅନାଗତ ଆଶଙ୍କାକୁ ଆଧାର କରି ସ୍କୁଲକୁ ଏବେଠାରୁ ବନ୍ଦ କରାଯାଇ ନପାରେ। ଯଦି ସେଭଳି ସ୍ଥିତି ଉପୁଜେ, ସେତେବେଳକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇପାରେ। ତେବେ ଏହି ପଛରେ ଯୁକ୍ତି ହେଲା ଯେ ଛୋଟ ପିଲାମାନଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି ଅଧିକ। ପିଲାଦିନରୁ ସେମାନଙ୍କର ଏକାଧିକ ପ୍ରତିଷେଧକ ଟୀକା ଦିଆଯାଇଥାଏ। ମହାମାରୀର ଉଭୟ ଲହରରେ ଶିଶୁ ଏବଂ କିଶୋରମାନେ ହିଁ ସବୁଠାରୁ କମ୍ ସଂକ୍ରମଣର ଶିକାର ହେଉଛନ୍ତି। ଯେଉଁଠି ବ୍ୟତିକ୍ରମ ପରିଲକ୍ଷିତ ହୋଇଛି, ସେଠାରେ ପିଲାଙ୍କ କ୍ଷେତ୍ରରେ ଏହା ଲକ୍ଷଣ ବିହୀନ ରହିଛି ଏବଂ ସଂକ୍ରମିତ ପିଲା କେବଳ ସାଧାରଣ ଚିକିତ୍ସାରେ ରୋଗମୁକ୍ତ ହେଉଛନ୍ତି। ଏହିସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯେ ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଆସୁଥିବାରୁ ଏହାପରେ ଯାହା ନିଷ୍ପତ୍ତି ନିଆଯିବ। ତେବେ ସ୍କୁଲ ଖୋଲିବା ନେଇ ମାଲକାନଗିରି ଜିଲ୍ଲାର ଶିକ୍ଷକ ସଂଘ ଦାବି କରିଛନ୍ତି ଯେ ରାଜ୍ୟରେ କରୋନା ସ୍ଥିତିର ସୁଧାର ଆସିବା ପରେ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେବେ। ଏଥିସହିତ ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ଗଣଶିକ୍ଷା ବିଭାଗ କହିଛନ୍ତି। କିନ୍ତୁ ଏବେର କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବା ସୂଚନା ଦେଇଛନ୍ତି। ତେବେ ଆଶା କରାଯାଉଛି କି ବହୁତ ଜଲ୍ଦି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିଯିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।